କୃଷି ବିଫଳ ହେଲେ ସବୁକିଛି ବିଫଳ ହୋଇଯିବ। କୋଟି କୋଟି ଲୋକଙ୍କ ଜୀବିକା ନିରାପତ୍ତାର ମେରୁଦଣ୍ଡ ହିଁ କୃଷି। ନିଜ ଦ୍ୱାରା ଉତ୍ପାଦିତ ଖାଦ୍ୟର ଭିତ୍ତିରେ ସୃଷ୍ଟି କରିବାକୁ ହେବ ଖାଦ୍ୟ ନିରାପତ୍ତା। ଏ ସବୁ ଥିଲା ସବୁଜ ବିପ୍ଳବର ଜନକ ଏମଏସ ସ୍ୱାମୀନାଥନଙ୍କ ଆହ୍ୱାନ। ଭାରତକୁ କୃଷି କ୍ଷେତ୍ରରେ ସଶକ୍ତ କରିବା ଲାଗି ଆଜୀବନ ତ୍ୟାଗ କରିଆସିଥିବା ସ୍ୱାମୀନାଥନ ଆଜି ଆରପାରିରେ। 98 ବର୍ଷ ବୟସରେ ଆଖି ବୁଜିଛନ୍ତି ଅନ୍ତର୍ଜାତୀୟ କୃଷି ଅର୍ଥନୀତିଜ୍ଞ, କୃଷି ବିଜ୍ଞାନୀ ଓ ପ୍ଲାଣ୍ଟ ଜେନେଟିଷ୍ଟ ସ୍ୱାମୀନାଥନ। ଗହମ, ଧାନ ଏବଂ ଆଳୁକୁ ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ ଗ୍ରହଣ କରିଥିଲେ ପ୍ରମୁଖ ଭୂମିକା। ଇକୋନୋମିକ ଇକୋଲୋଜିର ଜନକ ଭାବେ ବି ପରିଚିତ ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱାମୀନାଥନ ବି ଥିଲେ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ ଓ ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନର ମହାନିର୍ଦ୍ଦେଶକ। ଟାଇମ୍ ମାଗାଜିନ୍ରେ ବିଂଶ ଶତାବ୍ଦୀର ସବୁଠୁ ପ୍ରଭାବଶାଳୀ ଏସୀୟଙ୍କ ତାଲିକାରେ ସେ ହୋଇଥିଲେ ସ୍ଥାନିତ। ନିଜର ତ୍ୟାଗ ଲାଗି ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଉପାଧିରେ ହୋଇଥିଲେ ବିଭୂଷିତ।
I had number of occasions met him to have conversation on larger agriculture issues. He has been always kind to me, affectionate. I feel really sad that he is no more.
ଆନ୍ତର୍ଜାତିକ ସ୍ତରରେ କେବଳ ବୈଜ୍ଞାନିକ ନୁହନ୍ତି, ସେ ଏକ ବିଜ୍ଞାନର ଏକ ଲିଡର ଥିଲେ। ସେ ତାଙ୍କ ଲିଡରସିପରେ ହିଁ ବିଭିନ୍ନ ଆମର ଏସିଆ ମହାଦେଶରେ, ଭିଏତନାମ ହଉ, କାମ୍ବୋଡିଆ ହଉ, ବାଂଲାଦେଶ ହଉ, ଭାରତ ହଉ, ପାକିସ୍ତାନ ହଉ, ଏସବୁର ବର୍ତ୍ତମାନ ଏଗ୍ରିକଲଚର ପ୍ରଡକ୍ଟିଭ ତାଙ୍କ ଦ୍ୱାରା ହିଁ, ତାଙ୍କର ଲିଡରସିପରେ ହେଇଛି। ସେ ଜଣେ ଏକ ମହାନ ଚିନ୍ତକ ଥିଲେ।
ଓଡ଼ିଶା ଲାଗି ସ୍ୱାମୀନାଥନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। 1998ରେ ସେ କେନ୍ଦ୍ରାପଡ଼ାରେ ଏମଏସ ସ୍ୱାମୀନାଥନ କୃଷି ଗବେଷଣା ପ୍ରତିଷ୍ଠାନ ଖୋଲିଥିଲେ। ପରେ କୋରାପୁଟରେ ବିଲୁପ୍ତପ୍ରାୟ ଦେଶୀ ବିହନ ଏବଂ ଦେଶୀ ମାଣ୍ଡିଆର ସଂରକ୍ଷଣ କରିବା ଦିଗରେ କାମ କରିଥିଲେ। ଜିଲ୍ଲାର ଜୈବ ବିବିଧତାକୁ ନେଇ ସେ ଜୟପୁରଠାରେ ପ୍ରତିଷ୍ଠା କରିଥିଲେ ଏମଏସ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଥିଲେ 12 ଏକର ଜମି। 2007ରେ ଏହାର ହୋଇଥିଲା ଉଦ୍ଘାଟନ। ତାଙ୍କର ଉଦ୍ୟମ ଯୋଗୁଁ କୋରାପୁଟ ଜିଲ୍ଲାକୁ 2012ରେ ବିଶ୍ୱସ୍ତରୀୟ କୃଷି ଐତିହ୍ୟସ୍ଥଳୀର ମାନ୍ୟତା ଦେଇଥିଲା ବିଶ୍ୱ ଖାଦ୍ୟ ସଂଗଠନ। ପ୍ରତିଷ୍ଠାନ ପରିସରରେ ସ୍ୱାମୀନାଥନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ଭାରତବର୍ଷରେ ସବୁଜ ବିପ୍ଳବ ଆଣିବାରେ ତାଙ୍କୁ ସବୁଜ ବିପ୍ଳବର ଜନକ ବୋଲି କୁହାଯାଏ। 60 ଦଶକରେ ଭାରତବର୍ଷ ଯେଉଁ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିଲା, ସେଥିରୁ ମୁକ୍ତ ହେବା ପାଇଁ ତାଙ୍କୁ ସେତେବେଳର ପ୍ରଧାନମନ୍ତ୍ରୀ ତାଙ୍କର ପରାମର୍ଶ ନେଇଥିଲେ ଏବଂ ସେ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିଲେ।
ଗୋଟେ ସାଇଡ଼୍ରେ ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଗୋଟେ ପେଜ୍ରେ ଆସିଥାଏ ଯେ "We got the independence." ଆଉ ଗୋଟେ ପେଜ୍ରେ ଲେଖା ହେଇଛି ଯେ "Thousands of people are dying with the starvation." ସେଇଟା ତାଙ୍କୁ ବହୁତ ମର୍ମାହତ କରିଥିଲା, ଯାହାଫଳରେ କି ସିଏ ଆଜି father of green revolution in India ହେଇପାରିଛନ୍ତି, ସେଇ ତାଙ୍କର ଅଧ୍ୟବସାୟ ବଳରେ ଏବଂ କାମ ବଳରେ।
ସ୍ୱାମୀନାଥନଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସବୁଜ ବିପ୍ଳବର ଜନକ ସ୍ୱାମୀନାଥନ ସାରା ଜୀବନ ଚାଷୀଙ୍କୁ ସଶକ୍ତ କରିବା ଦିଗରେ କଠିନ ପରିଶ୍ରମ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଗବେଷଣାଗାର ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀଙ୍କ ବିକାଶ ଲାଗି ଉତ୍ସର୍ଗୀକୃତ ଥିଲା। ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।